କୁଆଁପାଳଠାରେ 5 ଦଫା ଦାବୀ ନେଇ ଡାକ କର୍ମଚାରୀଙ୍କ ଧାରଣା। ଅଖିଳ ଭାରତ ଗ୍ରାମୀଣ ଡାକ ସେବକ ସଂଘ ଡାକରାରେ ମାହାଙ୍ଗା ବ୍ଲକ ସଦର ମହକୁମା କୁଆଁପାଳଠାରେ 11ଟି ଡାକଘର ଅଧୀନରେ ନିଯୁକ୍ତ 30ରୁ ଉର୍ଦ୍ଧ୍ୱ କର୍ମଚାରୀ ଆଜିଠାରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣାରେ ବସିବା ଦେଖିବାକୁ ମିଳିଛି। ଗ୍ରାମାଞ୍ଚଳରେ ଡାକ ସେବାରେ ନିଯୁକ୍ତ କର୍ମଚାରୀମାନଙ୍କ ପ୍ରତି କେନ୍ଦ୍ର ସରକାର ବୈମାତୃକ ମନୋଭାବ ପୋଷଣ କରିଆସୁଛି ବୋଲି ଆନ୍ଦୋଳନରେ ସାମିଲ ଡାକ ବିଭାଗର କର୍ମଚାରୀମାନେ ଅଭିଯୋଗ କରିଛନ୍ତି। ଅଳ୍ପ ବେତନରେ ସେମାନଙ୍କୁ ଅଧିକ ସମୟ କାମ କରିବାକୁ ପଡୁଥିବା ବେଳେ ଗ୍ରାମୀଣ ଡାକସେବକମାନଙ୍କ 8 ଘଣ୍ଟିଆ କାର୍ଯ୍ୟ ନିର୍ଘଣ୍ଟ ପାଇଁ ସଂଘ ଦାବି କରିଛି। ସେହିପରି ସର୍ବନିମ୍ନ 5 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ବୀମା, 12 ବର୍ଷ ବ୍ୟବଧାନରେ ପ୍ରତି କର୍ମଚାରୀଙ୍କୁ ଆର୍ଥିକ ପଦୋନ୍ନତି ସୁପାରିଶକୁ କାର୍ଯ୍ୟକାରୀ କରାଇବା ଏବଂ ପେନ୍ସନ୍, ଗ୍ରାଚୁଇଟି ଓ ସେଭେରାନ୍ସ ବାବଦକୁ ଆଡଭାନ୍ସ 5 ଲକ୍ଷ ଟଙ୍କା ପ୍ରଦାନ ପାଇଁ ଦାବି ହୋଇଛି। ସେହିପରି ଗ୍ରାମୀଣ ଡାକସେବକମାନଙ୍କୁ ଉପରିସ୍ଥ ଅଧିକାରୀଙ୍କ ଟାର୍ଗେଟ ନାଁରେ ଜୁଲମ ବନ୍ଦ ପାଇଁ ସଂଘ ଦୃଢ଼ ପ୍ରତିବାଦ କରିଛି। କୁଆଁପାଳ ସବ୍ ପୋଷ୍ଟ ଅଫିସ ଅଧୀନରେ ଥିବା 11ଟି ବ୍ରାଞ୍ଚ ପୋଷ୍ଟ ଅଫିସରେ କାର୍ଯ୍ୟରତ 30ରୁ ଅଧିକ କର୍ମଚାରୀ ଧାରଣାରେ ବସିବାରୁ ଡାକସେବା ସମ୍ପୂର୍ଣ୍ଣ ଠପ୍ ହୋଇଯିବା ଦେଖିବାକୁ ମିଳିଛି। ଡାକ କର୍ମଚାରୀ ସଂଘର ନେତା ଗୌତମ ଦାସ ଏବଂ ହିମାଂଶୁ ଦାସଙ୍କ ଡାକରାରେ କୁଆଁପାଳ ତାରିଣୀ ମନ୍ଦିର ସମ୍ମୁଖରେ ଏହି ଧାରଣା ଜାରି ରହିଥିବା ବେଳେ ସର୍ବଶ୍ରୀ କ୍ଷୀରୋଦ ଚନ୍ଦ୍ର ପ୍ରଧାନ, ରତିକାନ୍ତ କର, ନମିତା ବେହେରା, ପ୍ରିୟନାଥ ବରାଳ, ରଞ୍ଜନ ଦାସ, କୈଳାସ ରାଉତ, ଅନନ୍ତରାମ ଠାକୁର ହାଂସଦା, ଦିଲୀପ ଜେନା, ଧନେଶ୍ୱର ସାହୁ, ସୁରେଶ ଚନ୍ଦ୍ର ରଣା, ମନୋରଞ୍ଜନ ମଲ୍ଲିକ, ବରୁଣଚନ୍ଦ୍ର ଘୋଷାଲ, ପ୍ରଫୁଲ୍ଲ ସିଂ, ମନୋଜ ନାୟକ, ବିଶ୍ୱଜିତ ପଣ୍ଡା ପ୍ରମୁଖ ଆନ୍ଦୋଳନରେ ସାମିଲ ହେବା ଦେଖିବାକୁ ମିଳିଛି। ମାହାଙ୍ଗାରୁ ଦୟାନିଧି ସାହୁଙ୍କ ରିପୋର୍ଟ, ଏ ମିଡିଆ 24।
ମୋ ନାଁ ହେଉଛି କ୍ଷୀରୋଦ ଚନ୍ଦ୍ର ପ୍ରଧାନ।
କ'ଣ କହିବେ, ଆଜି ଯୋଉ ଧାରଣାରେ ବସିଛନ୍ତି, କ'ଣ ପାଇଁ ବସିଛନ୍ତି?
ଆଜ୍ଞା, ଆମର 2016 ମସିହାରୁ ପେ କମିଶନ ରିପୋର୍ଟ ଦେଲାଣି। କମଳେଶ ଚନ୍ଦ୍ର କମିଟି ରିପୋର୍ଟ ଦେଇଥିଲା। ଆମର ମୁଖ୍ୟ ଦାବି 12 24 36 ଆଉ ଗ୍ରାଚୁଇଟି 5 ଲକ୍ଷ ଆଉ ପେନସନ, ଏମିତି ବିଭିନ୍ନ ପ୍ରକାର ଦାବି ଅଛି। ତେଣୁ କେନ୍ଦ୍ର ସରକାର ଆକୁ ଆମର ଶୁଣୁନାହାନ୍ତି କି କର୍ଣ୍ଣଗୋଚର କିଛି କରୁନାହାନ୍ତି। ତେଣୁ ଆମେ ଆମର ନେତା ଗୌତମ ଦାସ, ହିମାଂଶୁ ଦାସ, ତାଙ୍କ ନେତୃତ୍ୱରେ ଆମ ଏଠି କୁଆଁପାଳ ଅଣ୍ଡରରେ ଥିବା 11ଟା ପୋଷ୍ଟ ଅଫିସ ଅଣ୍ଡରରେ ନିହାତି ଅତି କମ୍ରେ 30 ଜଣ ଲୋକ କର୍ମଚାରୀ ହେବୁ। ତେଣୁ ଏଇ ପେଟ ପାଟଣା ନିମନ୍ତେ ଆମେ ଆଜ୍ଞା ଗଣଧାରଣା ଦେଇ ବସିଛୁ।
ମୁଁ ହେଉଛି ରତିକାନ୍ତ କର, ମୂଳ ବସନ୍ତ ଶାଖା ଡାକଘରର ଶାଖା ପୋଷ୍ଟ ମାଷ୍ଟର।
କ'ଣ କହିବେ, ଏଇ ଯୋଉ ଧାରଣାରେ ବସିଛନ୍ତି, କ'ଣ କହିବେ?
ଆଜ୍ଞା, ଏଇଆ ଆମର ଆଜିକାଲିକା କଥା ନୁହେଁ। 2016 ମସିହାରୁ ଆମର କମଳେଶ ଚନ୍ଦ୍ର କମିଟି ଗୋଟେ ରିପୋର୍ଟ ଦେଇଥିଲେ। ତା ଦେହରେ ସବୁ ପ୍ରକାର ସୁବିଧା ଆମ ପାଇଁ କରିଥିଲେ। ତେଣୁ ସେ ସବୁ କାର୍ଯ୍ୟ ଅଧୁରା ହେଇକି ରହିଛି। ଆଜି ଯାକେ କୌଣସି କାମ ପୂରଣ ହୋଇପାରିଲା ନାହିଁ। ସରକାରଙ୍କ ଆମେ ଅଭିଯୋଗ କ୍ରମେ ସରକାରଙ୍କୁ କହିବା ସତ୍ତ୍ୱେ ସେ ବାରମ୍ବାର ଆମକୁ ଖାଲି ଦିନ ଗଡ଼େଇ ଚାଲିଛନ୍ତି, କିନ୍ତୁ ଆମର କୌଣସି ଦାବି ଆଜି ଯାକେ ପୂରଣ ହୋଇପାରୁନାହିଁ। ଆମର ବିଶେଷ କରି ଥିଲା ପେନସନ୍, ଗ୍ରାଚୁଇଟି ଆଉ 12 20 36 ଏ ବୟସ ଅନୁସାରେ ଇନକ୍ରିମେଣ୍ଟ ଲାଗୁ କରିବା ପାଇଁ ଦିଆହେଇଥିଲା। କିନ୍ତୁ ଆଜି ଯାକେ ସରକାରଙ୍କର କୌଣସି କାର୍ଯ୍ୟକ୍ରମ ଆମ ପାଇଁ ସୁବିଧାଜନକ ହେଲା ନାହିଁ।